ହାଏ ଫ୍ରେଣ୍ଡସ୍, ଟାଲିର ପୁଣି ଏକ ନୂଆ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଟାଲିରେ କୌଣସି ମାଷ୍ଟର୍ସକୁ ଇମ୍ପୋର୍ଟ କରିବା ସମୟରେ ଆପଣ ଏହିପରି ଭାବେ ଏରର୍ ମେସେଜ୍ ପାଉଛନ୍ତି କାଲକୁଲେଟର ପ୍ୟାନେଲରେ, ତ ଏହାକୁ କେମିତି ସଲ୍ଭ କରିବେ? ଏଠି ଦେଖନ୍ତୁ, ଆପଣଙ୍କର କ'ଣ ଅଛି? "Name has no meaningful characters, can't import, check tally.imp for details." ଏଠି ଆପଣଙ୍କର tally.imp file ଗୋଟେ ଥାଏ ଆପଣଙ୍କର ଟାଲି ଫୋଲ୍ଡର ଭିତରେ। ସେଟା ଆପଣଙ୍କର ଯେତେବେଳେ ଏରର୍ ଦେଖାଏ କୌଣସି କାରଣରୁ, ସେଠି ଅଟୋମେଟିକ୍ ଜେନେରେଟ୍ ହେଇଯାଏ। ତ ଆପଣ ଫୁଲ୍ ଡିଟେଲ୍ସ ପାଇଁ ସେଠି ଯାଇ ଚେକ୍ କରିପାରିବେ। ତ ମୁଁ ଆପଣଙ୍କୁ ପୁରା ସର୍ଟକଟ୍ରେ କହିଦେଉଛି, ଯଦି ଆପଣଙ୍କର ଏହି "name has no meaningful characters" error ଆସିଲା କାଲକୁଲେଟର ପ୍ୟାନେଲରେ, ତ ଆପଣ କ'ଣ ଭୁଲ କରୁଥାଇ ପାରନ୍ତି ଆପଣଙ୍କର ଡାଟାକୁ ଏକ୍ସପୋର୍ଟ କରିବା ସମୟରେ। ଠିକ୍ ଅଛି, ମୁଁ ଆପଣଙ୍କୁ କହି ନେଉଛି। ମୁଁ ପ୍ରଥମେ ଦେଖାଇ ନେଉଛି ଆପଣଙ୍କୁ ଗୋଟେ ଡାଟାକୁ ଏକ୍ସପୋର୍ଟ କରି। ଏଠି ସିଲେକ୍ଟ କମ୍ପାନୀ। ଏଠି ଆପଣ ଜାଣିଛନ୍ତି ଆପଣଙ୍କର ମାଷ୍ଟର୍ସ କେମିତି ଏକ୍ସପୋର୍ଟ ହୁଏ। ଏଠି ଡିସପ୍ଲେ ଯିବେ, ଏଠି ଆପଣଙ୍କର ଲିଷ୍ଟ ଅଫ୍ ଆକାଉଣ୍ଟସ୍। ଠିକ୍ ଅଛି, ଏଠି ଦେଖନ୍ତୁ ଏକ୍ସପୋର୍ଟ। ଆପଣ ଯଦି ଜାଣିନାହାନ୍ତି କେମିତି ଏକ୍ସପୋର୍ଟ ହୁଏ, କେମିତି ଇମ୍ପୋର୍ଟ ହୁଏ, ତ ମୁଁ ପୂର୍ବରୁ ଭିଡ଼ିଓ ବନେଇ ନେଇଛି, ଆପଣ ସେଇଟାକୁ ଦେଖିପାରିବେ। ନଚେତ ମୁଁ ଆପଣଙ୍କ ପାଇଁ ଡିସ୍କ୍ରିପ୍ସନରେ ବି ଭିଡ଼ିଓ ଲିଙ୍କ୍ ଦେଇଦେବି। ଠିକ୍ ଅଛି, ଏଠି ଦେଖନ୍ତୁ, ଆପଣ ଯେତେବେଳେ ସେଇ ନୋ ମିନିଂଫୁଲ୍ କ୍ୟାରେକ୍ଟର ଲେଖୁଛି, ଏରର ଆସୁଛି, କ'ଣ ପାଇଁ ଆସେ ନା, ଏଠି ଆପଣଙ୍କର ଲାଙ୍ଗୁଏଜରେ ଆପଣ ସବୁବେଳେ ଡିଫଲ୍ଟ ଅଲ୍ ଲାଙ୍ଗୁଏଜ ସିଲେକ୍ଟ କରିବା ଦରକାର। ଯଦି ଆପଣ ଏହାକୁ ସିଲେକ୍ଟ କରିନଥିବେ, ତ ଆପଣଙ୍କର ସେହି ଏରରଟି ସେଥିପାଇଁ ହିଁ ଆସେ। ଠିକ୍ ଅଛି, ଆପଣ ଏଠି ଡିଫଲ୍ଟ ଅଲ୍ ଲାଙ୍ଗୁଏଜ କରି ଏହାକୁ ସବୁବେଳେ ଆପଣ ଏକ୍ସପୋର୍ଟ କରି ଇମ୍ପୋର୍ଟ କରିବା ଦରକାର। ନଚେତ ଆପଣଙ୍କର ସବୁବେଳେ ହିଁ ଯେତେବେଳେ ବି ଆପଣ ଇମ୍ପୋର୍ଟ କରିବେ, ସେଇ ଏରର ହିଁ ଆସିବ। ତ ଏଇଟା ମନେ ରଖିବେ, ଆପଣ ଲାଙ୍ଗୁଏଜରେ ସବୁବେଳେ ଡିଫଲ୍ଟ ଅଲ୍ ଲାଙ୍ଗୁଏଜ ହିଁ ରଖିବେ। ଧନ୍ୟବାଦ।